ରାଇକିଆ ରେ ଆମ ପୋଲିସ ସମିତିକାର୍ଯ୍ୟକ୍ରମ ଅନୁଷ୍ଠିତ। କନ୍ଧମାଳ ଅଧୀନସ୍ଥ ରାଇକିଆ ଥାନାରେ ଶ୍ରୀ ଅଶୋକ ତ୍ରିପାଠୀଙ୍କ ସଭାପତିତ୍ୱରେ ଆମ ପୋଲିସ ସମିତିକାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ଉକ୍ତ ବୈଠକରେ ରାଇକିଆ ସରପଞ୍ଚ, ବେରାଡାକିଆ ସରପଞ୍ଚ, ଡଡିକିଆ ସରପଞ୍ଚ, ମଣ୍ଡାକିଆ ସରପଞ୍ଚ, କରଡ଼ା ସରପଞ୍ଚ, ଗୁମାମହା ସରପଞ୍ଚ, ବହୁ ସମାଜସେବୀ ସମେତ ସାହାରା ତେରସା ଅନ୍ୟ ସମାଜସେବୀ ଅନୁଷ୍ଠାନର କର୍ମକର୍ତ୍ତା, ଅଟୋ ସଂଘର କର୍ମକର୍ତ୍ତା, ବଣିକ ସଂଘର କର୍ମକର୍ତ୍ତାମାନେ ଯୋଗ ଦେଇଥିଲେ। ଉକ୍ତ ବୈଠକରେ ରାଇକିଆ ଅଞ୍ଚଳର ଓ ଅନ୍ୟାନ୍ୟ ଗ୍ରାମ ପଞ୍ଚାୟତର ସମସ୍ୟା ଆଲୋଚନା କରାଯାଇଥିଲା, ଯଥା ବଜାରରେ ନିରାପତ୍ତା ଦୃଷ୍ଟିରୁ ଟାଉନ ଆରମ୍ଭରେ ସିସିଟିଭି ଓ ଶେଷରେ ଛକମାନଙ୍କରେ ସିସିଟିଭି କନେକ୍ସନ ପାଇଁ ଦୋକାନୀମାନଙ୍କୁ ଅନୁରୋଧ କରିବା, ବେପରୁଆ ଗାଡ଼ି ଚାଳନା ଉପରେ କଟକଣା ଲାଗିବା, ନିଶା ନିବାରଣ ତଦାରଖ କରିବା ଓ ହାଟ ଦିନମାନଙ୍କରେ ବ୍ୟବସାୟୀଙ୍କୁ ରାସ୍ତା ଅବରୋଧ କରି ବେପାର ନ କରିବା ପାଇଁ ଅନୁରୋଧ କରିବା ଉପରେ ଆଲୋଚନା କରାଯାଇଥିଲା। ଉକ୍ତ ବୈଠକରେ ବହୁ ସଂଖ୍ୟାରେ ବୁଦ୍ଧିଜୀବୀ ଉପସ୍ଥିତ ଥାଇ ନିଜ ନିଜର ମତ ପ୍ରକାଶ କରିଥିଲେ। କନ୍ଧମାଳରୁ ସୁଧୀର ଦିଗାଳଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।